ଚାରି ଶ୍ରମିକ ଶୋଇଥିଲେ, ତାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ବାସ୍, ଚକା ତଳେ ଚାଲିଗଲା ଚାରିଜଣ ଶ୍ରମିକଙ୍କ ଜୀବନ। ଯେତେବେଳେ ଶ୍ରମିକଙ୍କ ଉପରେ ଗାଡ଼ି ମାଡ଼ି ଯାଇଛି, ଠିକ୍ ସେତିକି ବେଳେ ଚାରିଜଣଙ୍କର ମୃତ୍ୟୁ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ବରଗଡ଼ରେ ଘଟିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ନା ସେ ଚାରିଜଣଙ୍କୁ ଦେଖି ହେଉଛି ନା ଆମେ ଆପଣଙ୍କୁ ଦେଖାଇ ପାରିବୁ। ସମସ୍ତେ କହୁଛନ୍ତି ଚାରିଜଣ କୁଆଡ଼େ ଚଟଣି ହୋଇଯାଇଛନ୍ତି। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବିର୍ଜାମା ଗାଁରେ ଏମିତି ଏକ ଅଘଟଣ ଘଟିଛି, ଅଭାବନୀୟ ଘଟଣା ଘଟିଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ କେବେ ବି ଦେଖାଇ ପାରିବୁ ନାହିଁ। ଶ୍ରମିକଙ୍କ ଉପରେ ମାଡ଼ି ଯାଇଛି ବୋରୱେଲ ବୋଝେଇ ଗାଡ଼ି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେତେବେଳେ ବୋରୱେଲ ଖୋଲାଯାଏ ସେତେବେଳେ ଏକ ଟ୍ରକରେ ମୋଟା ମୋଟା ପାଇପ୍, ଲୁହାର ପାଇପ୍ ବୋଝେଇକି ଆସିଥାଏ। ସେହି ଲୁହା ପାଇପ୍ ବୋଝେଇ ଟ୍ରକଟି ଚାରିଜଣ ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା। ଯେତେବେଳେ ଚାରିଜଣ ଶ୍ରମିକ ଶୋଇଥିଲେ, ଗାଡ଼ି ତଳେ ଶୋଇଥିବା ଚାରିଜଣଙ୍କ ଉପରେ ମାଡ଼ି ଯାଇଛି ବୋରୱେଲ ଗାଡ଼ି। ଆଉ ଘଟଣାସ୍ଥଳରେ ହିଁ ଚାରିଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ମୃତ୍ୟୁବରଣ କରିଥିବା ସମସ୍ତ ଚାରିଜଣଙ୍କ ଘର ମଧ୍ୟପ୍ରଦେଶରେ ହୋଇଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶରୁ ଆସି ଓଡ଼ିଶାରେ ରହି ସେମାନେ ବୋରୱେଲ ଖୋଳୁଥିଲେ। ଆଉ ବୋରୱେଲ ଖୋଳୁଥିବା ବେଳେ ଯେଉଁ ଗାଡ଼ିରେ ଲୁହାର ପାଇପ୍ ଥିଲା, ସେହି ଗାଡ଼ି ତଳେ 5 ଜଣ ଶୋଇଥିଲେ। ହେଲେ ହଠାତ୍ ଗାଡ଼ିଟି ଗଡ଼ିବା ଫଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।